ଖୋର୍ଦ୍ଧା ବଲାଙ୍ଗୀର ୫୭ ନମ୍ବର ଜାତୀୟ ରାଜପଥ ଉପରେ ପାଣିର ସୁଅ। ଯାନ ବାହନ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ। ବାଘମରି, ବେଗୁନିଆ ଏବଂ ସମୀର ରାସ୍ତା ଉପରେ ବର୍ଷା ପାଣିର ସୁଅ। ଗତ ୪-୫ ଦିନ ବର୍ଷା ଲାଗିଥିବାରୁ ଆଜି ଭୋରରୁ ଖୋର୍ଦ୍ଧା ବଲାଙ୍ଗୀର ୫୭ ନମ୍ବର ଜାତୀୟ ରାଜପଥ ଉପରେ ୩ରୁ ୪ ଫୁଟ ପାଣିର ସୁଅ ଚାଲିଥିବାର ଦେଖିବାକୁ ମିଳିଛି। ଯାନବାହନ ଏବଂ ଲୋକଙ୍କ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେବାର ଦେଖିବାକୁ ମିଳିଥିଲା। ବାଘମାରିଠାରୁ ବେଗୁନିଆ ଏବଂ ବାଘମାରିଠାରୁ ସୀମାର ରାସ୍ତା ଉପରେ ପାଣିର ସୁଅ ଚାଲିଥିବା ବେଳେ ଅନେକ ଘର ଏବଂ ଦୋକାନ ଘର ପାଣିରେ ରହିଥିବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ପୋଲିସ ଟିମ୍ ସହ SDPO ଦିଲୀପ କୁମାର ଦାସ ବାଘମରିରେ ପହଞ୍ଚି ପରିସ୍ଥିତିର ସମ୍ମୁଖୀନ କରି ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ଧୀରେ ଧୀରେ ଯାନବାହନ ଯିବା ଆସିବାର ବ୍ୟବସ୍ଥା କରିଥିଲେ। ବେଗୁନିଆ ବୋଲଗଡ଼ର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ କୁମାର ସାହୁ ଆସି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ବର୍ଷା ପୂର୍ବରୁ ପ୍ରଶାସନ ଏଥିପ୍ରତି ଆଗରୁ ଧ୍ୟାନ ଦେଇଥିଲେ ପରିସ୍ଥିତିରେ ସୁଧାର ହୋଇପାରିଥାନ୍ତା। ଏହା ପ୍ରତିବର୍ଷ ପ୍ରବଳ ବର୍ଷା ଏବଂ ବନ୍ୟା ଜଳର ପରିସ୍ଥିତିରେ ଦେଖିବାକୁ ମିଳୁଛି। ଏହାର କୌଣସି ସମାଧାନର ବାଟ ହୋଇପାରୁନାହିଁ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆଉ ଯିବା ସେ କାହାକୁ ସୁବିଧା ଅସୁବିଧା କଥା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଠିଆ ହେଇଛନ୍ତି ଏଠି ୪ ଫୁଟର ପାଣି ଚାଲୁଛି, ଉଭୟ ପଟେ ଯାନବାହନ ଅଟକି ରହିଛି, କେତେ ବସ୍ ମଧ୍ୟ ଫସିକି ରହିଛି, ଯେଉଁ ଯାଇପାରୁନାହାନ୍ତି, କ'ଣ ରଖିବେ?
କାଲିଠୁ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ହେଇଛି ଟିକେ, ସେଥିପାଇଁ ଆପଣଙ୍କର ଯେଉଁଟା NH ଅଛି ଖୋର୍ଦ୍ଧାରୁ ଆପଣଙ୍କର ନୟାଗଡ଼ କନେକ୍ଟ କରୁଛି, ପ୍ଲସ୍ ସୀମରକୁ ଯେଉଁ ରାସ୍ତାଟା ଯାଉଛି, ତାପରେ ପାଖାପାଖି ୪ ଫୁଟର ପାଣି ଚାଲୁଛି। ସେ ପାଣି ଚାଲୁଥିବା ଦୃଷ୍ଟିରୁ ଆମେ ବର୍ତ୍ତମାନ ଡାଇଭର୍ସନର ବ୍ୟବସ୍ଥା କରିଛୁ। ବେଗୁନିଆ ପଟ ଯେଉଁ ଗାଡ଼ି ଆସୁଛନ୍ତି, ବେଗୁନିଆର ପୋଷ୍ଟ ଅଫିସ୍ ଛକରୁ ଯଦି ଆମେ ତାଙ୍କୁ ଖୋର୍ଦ୍ଧାକୁ ଛାଡ଼ୁଛୁ। ସୀମର ପଟ ଯେଉଁ ଗାଡ଼ି ଆସୁଛି ତାକୁ ବଡ଼ବେଢ଼ଣା ପଟୁ ଡାଇଭର୍ସନ କରୁଛୁ। ଖୋର୍ଦ୍ଧା ପଟ ଯେଉଁ ଗାଡ଼ି ଆସୁଛି ତାକୁ ଆମେ ଅଟ୍ରି ପଟରୁ ଡାଇଭର୍ସନ କରୁଛୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆମ ସହିତ କୋଅପରେଟ୍ କରନ୍ତୁ। ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ତରଫରୁ କାହାର ଯେମିତି କିଛି ଅସୁବିଧା ନ ହୁଏ ସେଥିପାଇଁ ଆମେ ସ୍ପଟରେ ପ୍ରେଜେଣ୍ଟ ଅଛୁ ଆଉ ଲୋକମାନଙ୍କ ସୁବିଧା ଅସୁବିଧା ବୁଝୁଛୁ।
ସାର୍, ଆଗକୁ ମଧ୍ୟ ପାଣି ବଢ଼ିବାର ଅଛି, ତାହେଲେ କ'ଣ ଯୋଗାଯୋଗ ଏପଟେ ରାସ୍ତା ବ୍ଲକ୍ ହେବ କି?
ଯଦି ପାଣିର ଜଳସ୍ତର ଲାଗି ବୃଦ୍ଧି ହେଲା ତ ଜିଲ୍ଲା ପ୍ରଶାସନ ତରଫରୁ ହେଲା କି ଆପଣଙ୍କର ନିଷ୍ପତ୍ତି ନିଆଯିବ, ଯାହା ଆପଣମାନଙ୍କ ଥ୍ରୁରେ ଲୋକମାନଙ୍କୁ ଲାଗି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଯିବ।